ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆପଣ ବ୍ରେକଫାଷ୍ଟ ହେଉ କିମ୍ବା ସ୍ନାକ୍ସ ହେଉ, ଏସବୁଥିରେ ଖାଇବା ପାଇଁ ମୁଁ ଏଇ ବ୍ରେଡ଼୍ ଚପ୍କୁ ନେଇକି ଆସିଛି। ଆକୁ ଆପଣ ବ୍ରେଡ଼୍ ପକୋଡ଼ା ମଧ୍ୟ କହିପାରିବେ। ଆକୁ ଏମିତି ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ନିଶ୍ଚିତ ଏହିପରି ଟାଇପ୍ର ବ୍ରେଡ଼୍ ଚପ୍ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଥିପାଇଁ ମୁଁ ଏଇ ବ୍ରେଡ଼୍କୁ ନେଇଛି, ସିଝା ଆଳୁକୁ ଏମିତି ଚକଟିକି ରଖିଛି, ଧଣିଆ ପାଉଡ଼ର ନେଇଛି, ଗରମ ମସଲା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ଜିରା ଗୁଣ୍ଡ ନେଇଛି। ଏପଟେ ଅଦା ଏମିତି ଛେଚିକି ରଖିଛି, କଞ୍ଚା ଲଙ୍କାକୁ ଚୁନ ଚୁନ କରିକି କାଟିକି ରଖିଛି, ଧଣିଆ ପତ୍ର ନେଇଛି, ଜିରା କିଛି ନେଇଛି, ବେସନ ନେଇଛି, ରିଫାଇନ୍ ତେଲ ନେଇଛି, ଅଳ୍ପ ଟିକେ ଜୁଆଣି ନେଇଛି। ଏସବୁକୁ ନେଇ ଆମେ ବ୍ରେଡ଼୍ ଚପ୍ଟି ତିଆରି କରିବା। ପ୍ରଥମେ ଗ୍ୟାସରେ କରେଇ ବସେଇଦେବି। ଏଥିରେ ରିଫାଇନ୍ ତେଲ ଦେଇଦେବି, ହାଫ୍ ଚାମଚ ଜିରା ଫୁଟେଇ ଦେବି। ଜିରା ଫୁଟିଗଲା ପରେ ଏଇ କଞ୍ଚା ଲଙ୍କାକୁ ଦେଇଦେବି। ଅଦା ଯେଉଁ ଛେଚିକି ରଖିଥିଲି ଆକୁ ଏଥିରେ ଦେଇଦେବି ଆଉ ଟିକେ ଚଲେଇ ଦେବି। ଏବେ ଏଇ ସିଝା ଆଳୁକୁ ଏଥିରେ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଦେବି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଧଣିଆ ଗୁଣ୍ଡ ହାଫ୍ ଚାମଚ ଦେବି। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି ଆଳୁ ମସଲାଟିକୁ ରେଡ଼ି କରିବା। ଆକୁ 1-2 ମିନିଟ୍ ଏମିତି କଷି ଦେଇଛି। ଏବେ ଆ ଉପରେ ଧନିଆ ପତ୍ର ଦେଇଦେବି। ଆକୁ ଭଲ ଭାବେ ଗୋଳେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ମସଲାଟି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପାତ୍ରରେ ବେସନ ନେଇଛି। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ଟେଷ୍ଟ ଅନୁସାରେ ଲୁଣ ଦେଇଦେବି, ଜୁଆଣି ହାଫ୍ ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଦେବି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଅଳ୍ପ ଅଳ୍ପ ପାଣି ଦେଇ ଏହାର ବେଟରଟିକୁ ବନେଇବା। ଏଇ ବେସନର ବେଟରଟିକୁ ବେଶୀ ବହଳ କିମ୍ବା ବେଶୀ ପତଳା କରିବା ନାହିଁ। ଏମିତି ଟାଇପ୍ର ହେଇଥିବ, ତାହେଲେ ପାଉରୁଟିର ଚାରି ସାଇଡ଼୍ ଭଲ ଭାବେ ଲାଗିଯିବ। ପାଉରୁଟି ଏମିତି ନେଇଯାଇଛି ଚାରୋଟି। ଆ ମଝିରେ ଏଇ ଆଳୁ ମସଲାକୁ ଦେଇଦେବି ଆଉ ଚାମଚରେ ଚାରି ସାଇଡ଼୍ ଏମିତି ଲଗେଇଦେବି। ଏ ଦେଖନ୍ତୁ, ଏହି ଟାଇପ୍ର ଲଗେଇଦେବେ ଚାରି ସାଇଡ଼୍ରେ ଆଳୁ ମସଲାକୁ। ତା ଉପରେ ଏଇ ବ୍ରେଡ଼କୁ ଦେଇଦେବା ଆଉ ଆକୁ ଟ୍ରିଏଙ୍ଗଲ କରିକି କାଟିଦେବା। ତ ଏହି ଟାଇପ୍ର ଆପଣ ସବୁ ବ୍ରେଡ଼୍ ଗୁଡ଼ିକ ମସଲା ପୂରେଇକି କାଟିଦେବେ। ଏବେ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି, ଆକୁ ଗ୍ୟାସ୍ରେ ବସେଇ ଦେଇଛି। ତେଲଟି ତାତିଲା କି ନାହିଁ ଚେକ୍ କରିବି। ଏ ଦେଖନ୍ତୁ, ତେଲଟି ଭଲ ଭାବେ ତାତିଗଲାଣି। ଏବେ ଏଇ ବେଟର ଦେହରେ ଆଳୁ ମସଲା ପୂରେଇକି ରଖିଥିବା ବ୍ରେଡ଼କୁ ପୁରା ଚାରି ସାଇଡ଼୍ ଏମିତି ବୁଡ଼େଇ ଦେବି, ଯେମିତି ବେସନର ବେଟର ଚାରି ସାଇଡ଼୍ ଭଲ ଭାବେ ଲାଗିଯିବ। ଆଉ ଆକୁ ଏମିତି ବୁଡ଼େଇ ବୁଡ଼େଇ ତେଲରେ ଫ୍ରାଏ କରିବା। ଯେତିକି ସ୍ପେସ୍ ଧରିବ ସେଇ ଅନୁସାରେ ଆମେ ଏଥିରେ ବ୍ରେଡ଼୍ ଦେଇଦେବା। ତ ଆକୁ ଓଲଟେଇ ଓଲଟେଇ ଟିକେ କଲର୍ ଚେଞ୍ଜ ହେବା ଯାଏ ଆକୁ ଫ୍ରାଏ କରିଦେବି। ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି।
ତ ଏହି ଟାଇପ୍ର ସବୁ ବ୍ରେଡ଼୍ ଗୁଡ଼ିକ ଛାଣିଦେବା। ତ ଏଇ ବ୍ରେଡ଼୍ ଚପ୍ ଗୁଡ଼ିକ ଏହି ଟାଇପ୍ର କରିକି ସବୁ ଛାଣି ଆଣିବି। ତ ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଲଗେଇକି ଖାଇପାରିବେ। ତ ନିଶ୍ଚିତ ଏହିପରି ଟାଇପ୍ର ବ୍ରେଡ଼୍ ଚପ୍ କରିକି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।